ଗଜପତି ଜିଲ୍ଲାରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମର ଦ୍ୱିତୀୟ ଡୋଜ୍ ପ୍ରଦାନ କାର୍ଯ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଦୂରଦର୍ଶନର ଏକ ରିପୋର୍ଟ ଏବଂ ଏହାକୁ ଉପସ୍ଥାପନା କରିଛନ୍ତି ଓମ୍ ପ୍ରକାଶ ଦେହୁରୀ।
ଗଜପତି ଜିଲ୍ଲାର 7ଟି ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ କୋଭିଡ ଟିକାଦାନ କାର୍ଯ୍ୟକ୍ରମ ଅଧୀନରେ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ପ୍ରଥମ ଦିନରେ 696 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକା ଦିଆଯାଇଥିବା ଜଣାପଡ଼ିଛି। ଦ୍ୱିତୀୟ ଡୋଜ୍ ପ୍ରଦାନର ପ୍ରଥମ ଦିବସରେ ଡାକ୍ତର, ଆଶାକର୍ମୀ, ଏଏନ୍ଏମ୍ କର୍ମଚାରୀ ଟିକା ନେଇଥିଲେ। ସେମାନଙ୍କୁ ଟିକା ଦିଆଯିବା ପରେ ନିରୀକ୍ଷଣ କକ୍ଷରେ 30 ମିନିଟ୍ ପାଇଁ ବସିବାକୁ ପଡ଼ିଥିଲା। କାହାରି ଦେହରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି କି ନାହିଁ, ତାହା ନିରୀକ୍ଷଣ କରାଯାଇଥିଲା।
ମୁଁ ପ୍ରଥମେ ଏଇ ଟୀକା ଜାନୁଆରୀ 18 ତାରିଖରେ ନେଇଥିଲି, କୌଣସି ଅସୁବିଧା ହୋଇନାହିଁ। ବର୍ତ୍ତମାନ ମୁଁ ଏଇ ଟୀକା ନେଇସାରିଛି, ଅଧଘଣ୍ଟା ହେଲା। ବର୍ତ୍ତମାନ ସୁଦ୍ଧା ମୋର କୌଣସି ଅସୁବିଧା ହୋଇନାହିଁ। କେନ୍ଦ୍ର ସରକାରକୁ ଧନ୍ୟବାଦ ଜଣାଉଛି, କାରଣ ଏହି ସୁଯୋଗ ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦେଇଥିବାରୁ।
ଟିକା ନେବା ପରେ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ କହିଛନ୍ତି ଯେ କେନ୍ଦ୍ର ସରକାର ସେମାନଙ୍କୁ କୋଭିଡ ଟିକା ପ୍ରଦାନ କରି ସୁରକ୍ଷିତ କରିଛନ୍ତି। ଟିକା ନେବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କ ପାଖରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ସେ ନିଜକୁ ଏବଂ ପରିବାରକୁ ସୁରକ୍ଷା ଦେବା ସହ କୋଭିଡ ସଂକ୍ରମଣକୁ ପ୍ରତିହତ କରିପାରିବେ ବୋଲି କହିଛନ୍ତି।
ସେକେଣ୍ଡ ଡୋଜ୍ ନେଲି ଆଉ ବର୍ତ୍ତମାନ ନେଇକି ଆସିକି ଏଇ ନିରୀକ୍ଷଣ କକ୍ଷରେ ମୁଁ ଯେଉଁ ବସିଛି, ଅଧଘଣ୍ଟା ହେଲା, କିଛି ମଧ୍ୟ ରିଆକ୍ସନ୍ ନାହିଁ। ମୋତେ ନେଲା ଭଳିଆ ମଧ୍ୟ ଜଣାପଡ଼ୁନାହିଁ। ସେଥିପାଇଁ ମୁଁ ଭାବୁଛି ଏହା ସବୁ ଠିକ୍। ଆଉ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଏହି ଟୀକା ସମସ୍ତେ ନେବେ ଆଉ ନିଜ ନିଜକୁ ସୁରକ୍ଷିତ ରଖିବେ। ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଟିକାକରଣ କାର୍ଯ୍ୟକ୍ରମର ଡିପିଏମ୍ ସୌମ୍ୟରାଣୀ ଗୌଡ଼ ଏବଂ ଟିକାକରଣ ଇନଚାର୍ଜ ଡାକ୍ତର ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରୋନା ଯୋଦ୍ଧାମାନଙ୍କୁ ଟିକା ଦିଆଯାଉଛି। ନିଜେ ଟିକା ନେବା ପରେ ଡାକ୍ତର ପଟ୍ଟନାୟକ ଅନ୍ୟମାନଙ୍କୁ ଟିକା ନେବା ଲାଗି ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଟିକା ସମ୍ପୂର୍ଣ୍ଣ ନିରାପଦ ଓ ସୁରକ୍ଷିତ। ଏଣୁ ସମସ୍ତେ ଟିକା ନେଇ ସମାଜକୁ କରୋନା ମୁକ୍ତ କରିବାରେ ସହାୟକ ହେବାକୁ ଡାକ୍ତର ପଟ୍ଟନାୟକ ନିବେଦନ କରିଛନ୍ତି।
ପ୍ରଥମ ଡୋଜ୍ ନେଲା ପରେ ମୋର କୌଣସି ପାରିପାର୍ଶ୍ୱିକ କିଛି ଅସୁବିଧା ହେଇନଥିଲା। ବର୍ତ୍ତମାନ ନେଲା ପରେ ବି ମୋର ଅଧଘଣ୍ଟା ହେଇଗଲାଣି, କୌଣସି ଅସୁବିଧା ହେଇନି। ଆଉ ଏ ଟୀକା ଯେଉଁ ରେଟ୍ରେ ଯେଉଁ ଏତେ ଶୀଘ୍ର ବାହାର କଲେ ସରକାର, ଯେଉଁ କେନ୍ଦ୍ର ସରକାର, ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏଇ ଟୀକା ବାହାର କରିବା ପାଇଁ। ଏଇଟା ଆମ ଦେଶ ପାଇଁ ଗୋଟେ ଗର୍ବ ଜିନିଷ। ଏଇ ଟୀକା ନେବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍।